Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟାରୁ ଭିନିକୁଲମ୍, ସଂଖ୍ୟାରୁ ଭିନିକୁଲମ୍ ଏବଂ ଭିନିକୁଲମ୍ରୁ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ପଢ଼ିଥିଲେ। ଏହି ଭିନିକୁଲମ୍ରୁ ସଂଖ୍ୟା କିମ୍ବା ସଂଖ୍ୟାରୁ ଭିନିକୁଲମ୍ର ନିର୍ଣ୍ଣୟର ଗୋଟିଏ ବିକଳ୍ପ ଉପାୟ ଅଛି, ଯାହାକୁ ଆଧାର ଏବଂ ଉପାଧାର ସାହାଯ୍ୟରେ ବାହାର କରାଯାଏ। କ'ଣ ହେଲା? ଆଧାର ଏବଂ ଉପାଧାର ସାହାଯ୍ୟରେ ଭିନିକୁଲମ୍ରୁ ସଂଖ୍ୟା ଏବଂ ସଂଖ୍ୟାରୁ ଭିନିକୁଲମ୍ ଆମେ ଏଠାରେ କିପରି ବାହାର କରିବା ତାହା ଜାଣିବା। ଆଧାର ଏବଂ ଉପାଧାର ସାହାଯ୍ୟରେ ଭିନିକୁଲମ୍ରୁ ସଂଖ୍ୟା ଏବଂ ସଂଖ୍ୟାରୁ ଭିନିକୁଲମ୍ କିପରି ବାହାର କରାଯାଏ ତା ବିଷୟରେ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କିଛି ତଥ୍ୟ ଉପସ୍ଥାପନା କରୁଛି, ଟିକେ ଧ୍ୟାନର ସହ ଦେଖନ୍ତୁ। ମନେକର ଗୋଟିଏ ସଂଖ୍ୟା 3ରୁ ମୁଁ 2 ବିୟୋଗ କଲି, ଅର୍ଥାତ୍ ଗୋଟିଏ ବଡ଼ ସଂଖ୍ୟାରୁ ଗୋଟେ ଛୋଟ ସଂଖ୍ୟାରୁ ବିୟୋଗ କଲି, କେତେ ହେଇଯିବ? ବିୟୋଗ ଫଳ ଆମର 1 ହେଇଗଲା। କିନ୍ତୁ ଯେଉଁ କ୍ଷେତ୍ରରେ ଗୋଟିଏ ଛୋଟ ସଂଖ୍ୟାରୁ ଗୋଟେ ବଡ଼ ସଂଖ୍ୟା ବିୟୋଗ କରାଯାଏ, ସେଠାରେ ରେଖାଙ୍କ ଚିହ୍ନର ବ୍ୟବହାର କରାଯାଏ। ଏଇଟା ଟିକେ ମନେ ରଖିବେ। କ'ଣ କଲି ଦେଖନ୍ତୁ, ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ି ହୋଇଯିବ, ସିଧାସଳଖ ଫେଡ଼ିଦେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ କ୍ଷେତ୍ରରେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ାଯିବ, ସେଠି ରେଖାଙ୍କର ବ୍ୟବହାର ହେବ ଏବଂ ଫେଡ଼ାଣ ଫଳକୁ ଆମେ ବଡ଼ରୁ ସାନ ଫେଡ଼ିକି ଲେଖିପାରିବା। ବୁଝିଲା କି? ଆଉ କିଛି ଉଦାହରଣ ଦେଉଛି। ଧର 4 ଫେଡ଼ାଣ 7। ଦେଖନ୍ତୁ, ଏଠାରେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ହେବ, ଅର୍ଥାତ୍ ରେଖାଙ୍କର ବ୍ୟବହାର ହେବ ଏବଂ ବିୟୋଗ ଫଳ କେତେ ହେବ? 4ରୁ 7 ଫେଡ଼ି ଦିଅନ୍ତୁ, କେତେ ହେଲା? 3, ଏବଂ ରେଖାଙ୍କ ଚିହ୍ନ ବ୍ୟବହାର କରନ୍ତୁ। ଆ ଅର୍ଥ ହେଉଛି ରେଖାଙ୍କ 3 ଅର୍ଥ ଫେଡ଼ାଣ 3, ଏଇଟା ମନେ ରଖନ୍ତୁ। ବୁଝିଲା କି? ସେହିପରି 5 ଫେଡ଼ାଣ 9, ୟାକୁ ଆମେ ଲେଖିପାରିବା 9ରୁ, ଦେଖନ୍ତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ହେବ, ତ ଭିନିକୁଲମର ବ୍ୟବହାର ହେବ, ସରି ରେଖାଙ୍କର ପ୍ରୟୋଗ ହେବ। 9ରୁ 5 ଫେଡ଼ି ଦିଅନ୍ତୁ 4, 4 ଉପରେ ଗୋଟେ ରେଖାଙ୍କ ଦିଅନ୍ତୁ। ଏଇ 4 ରେଖାଙ୍କର ଅର୍ଥ ଫେଡ଼ାଣ 4। ବୁଝିହେଲା? ଏତିକି ଟିକେ ଧ୍ୟାନ ଦେବେ, ହେଲା କି? ତାପରେ ଆମେ ଦେଖିବା ଭିନିକୁଲମରୁ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ଅର୍ଥାତ୍ ଗୋଟିଏ ଉଦାହରଣ ଏଠାରେ ଦେଇଛି, ଦେଖନ୍ତୁ 18, 18ର ଭିନିକୁଲମ୍ ଆମେ ନିର୍ଣ୍ଣୟ କରିବା। କିପରି କରିବା ଦେଖନ୍ତୁ, 18କୁ ଆକୁ 18ର ନିକଟବର୍ତ୍ତୀ ଆଧାର କିମ୍ବା ଉପାଧାର କେତେ ହେବ? 20 ହେଇଯିବ। 20 ହେଇଯିବ କି ନାହିଁ? ଆଧାର ହେଉଛି 1ରେ 0 ଲାଗିଥିବା ସଂଖ୍ୟା, ହେଲା କି? ଉପାଧାର କ'ଣ? ଉପାଧାର ହେଉଛି 1 ବ୍ୟତୀତ ଅନ୍ୟ ସଂଖ୍ୟାରେ 0 ଲାଗିଲେ। ବୁଝିହେଲା କି? ଏଇଟା ହେଉଛି ଆଧାର ଏବଂ ଉପାଧାର। କିନ୍ତୁ ଏଠାରେ ଆମର 18 ସଂଖ୍ୟାଟିର ନିକଟତମ ଉପାଧାର କେତେ ହେବ? 20, ହେଲା କି? 18 ପରିବର୍ତ୍ତେ ମୁଁ ଲେଖିଦେଇପାରିବି କି ନାହିଁ 20 ଫେଡ଼ାଣ 2 ହେବ କି ନାହିଁ? ଆରେ 18ଟା ଆମର 20ରୁ 2 ଫେଡ଼ିଲେ ହେବ କି ନାହିଁ? ଆଚ୍ଛା, ତ ଏଇ ଭାଗଟିକୁ କେମିତି ଲେଖୁଛି ଆପଣମାନେ ଟିକେ ଦେଖନ୍ତୁ। 20 ମିଶାଣ 2 ରେଖାଙ୍କ। ବୁଝିହେଲା କେମିତି ଲେଖିଲି? ଏ ଫେଡ଼ାଣ 2ଟାକୁ ମୁଁ 2 ରେଖାଙ୍କ ଆକାରରେ ଲେଖିଲି ଏବଂ ମିଶାଣ ଚିହ୍ନଟିଏ ଦେଲି। ଏବେ ଦେଖନ୍ତୁ ଆମର ସଂଖ୍ୟାଟି ହେଇଗଲା 2 2 ଉପରେ ରେଖାଙ୍କ। ଏଇ 2 ରେଖାଙ୍କଟି 0 ସହ ମିଶିଗଲା। ବୁଝିହେଲା କି ନାହିଁ? ଆଚ୍ଛା, ମୁଁ ଆଉ ଥରେ ବୁଝାଇ ଦେଉଛି। 18, 18କୁ ମୁଁ କେମିତି ଲେଖିପାରିବି ଆଧାର ଉପାଧାର ସାହାଯ୍ୟରେ? 18 ହେଉଛି 20 ଉପାଧାରର ନିକଟବର୍ତ୍ତୀ ସଂଖ୍ୟା, ତେଣୁ 18କୁ ମୁଁ ଉପାଧାର 20 ସାହାଯ୍ୟରେ ଭାଙ୍ଗିଦେଲି, ଯାହାକି 20 ଫେଡ଼ାଣ 2, ଅର୍ଥାତ୍ 18କୁ ମୁଁ ଲେଖିଲି 20 ଫେଡ଼ାଣ 2। ଆଚ୍ଛା, 20କୁ 20 ଲେଖିଦିଅନ୍ତୁ, ଫେଡ଼ାଣ ପରିବର୍ତ୍ତେ ମିଶାଣ ଚିହ୍ନ ଦିଅନ୍ତୁ ଏବଂ ଫେଡ଼ାଣ 2କୁ ଫେଡ଼ାଣ 2 ପରିବର୍ତ୍ତେ 2 ରେଖାଙ୍କ ଲେଖନ୍ତୁ। ବୁଝିଲା କି ନାହିଁ? ତାପରେ ତାକୁ କ'ଣ କରିଦିଅନ୍ତୁ, 2 ରେଖାଙ୍କ ସହ 0କୁ ଯୋଗ କରିଦିଅନ୍ତୁ, 2 ରେଖାଙ୍କ। ଏବେ 2 ରେଖାଙ୍କ, 2 ରେଖାଙ୍କ ସହ 0 ଯୋଗ କଲି, 2 ରେଖାଙ୍କ ଏବଂ 2 କି 2 ଲେଖିଦିଅନ୍ତୁ, ଅର୍ଥାତ୍ 2 2 2 ଉପରେ ରେଖାଙ୍କ। ବୁଝିହେଲା?
ଦେଖନ୍ତୁ, ଏଠି ବି ମଧ୍ୟ ମୁଁ ସେୟା କରିଛି। 20ରୁ 2 ଫେଡ଼ିଦେଲି, 18କୁ 20ରୁ 2 ଫେଡ଼ିଲି, ହେଲା କି? ଆଚ୍ଛା, ତାପରେ କ'ଣ କଲି ନା 20 ମିଶାଣ 2 ରେଖାଙ୍କ, ହେଲା କି? ତାପରେ ତାକୁ ମୁଁ କ'ଣ କରିଦେଲି? 22, 22ର ଏକକ ଘରେ ଥିବା 2 ଉପରେ ରେଖାଙ୍କ ଚିହ୍ନ ଦେଲି। ଅର୍ଥାତ୍ 20 ସଂଖ୍ୟାର ଭିନିକୁଲମ୍ ରୂପଟି ଏତିକି ହିଁ ହେବ। ବୁଝିଲା କି ନାହିଁ? ଆଚ୍ଛା, ଆଉ କିଛି ଉଦାହରଣ ଦେଖନ୍ତୁ। ସେହିପରି 47, 47କୁ କିପରି ଲେଖି ହେବ? 50 ଫେଡ଼ାଣ 3। 47କୁ କିପରି ଲେଖିଲି? 50 ଫେଡ଼ାଣ 3, ହେଲା କି? 50କୁ 50 ରଖିଦିଅନ୍ତୁ, ମିଶାଣ ପରିବର୍ତ୍ତେ, ସରି, ଫେଡ଼ାଣ ପରିବର୍ତ୍ତେ ମିଶାଣ ଚିହ୍ନ ଦିଅନ୍ତୁ ଏବଂ ଫେଡ଼ାଣ 3 ପରିବର୍ତ୍ତେ ଆମେ 3 ରେଖାଙ୍କ ଲେଖିଦିଅନ୍ତୁ। ଏବେ ଇଏ କେତେ ହେଇଗଲା? 5 3 ଉପରେ ରେଖାଙ୍କ। ବୁଝିହେଲା? 47 ସଂଖ୍ୟାର ଭିନିକୁଲମ୍ ରୂପଟି ଏତିକି ହିଁ ହେବ। ବୁଝିଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଖନ୍ତୁ। 178 ସଂଖ୍ୟାଟିକୁ, 178 ସଂଖ୍ୟାଟିକୁ ଆମେ ଭିନିକୁଲମ୍ରେ ପ୍ରକାଶ କରିବା। ଦେଖନ୍ତୁ, 178 ସଂଖ୍ୟା ପାଇଁ ମୁଁ ନିକଟବର୍ତ୍ତୀ ଆଧାର ଏବଂ ଉପାଧାର କଥା ଚିନ୍ତା କରିବା। 178 ସଂଖ୍ୟା ପାଇଁ ନିକଟବର୍ତ୍ତୀ ଉପାଧାର କେତେ ହେଇଯିବ? 200। 200ରୁ ଏହା 22 କମ, ହେଲା କି? ତ 200ରୁ 22 କମ, ମିଶାଣ ଚିହ୍ନ ଦେଲି, 22 କମ ଅର୍ଥାତ୍ 22 ଉପରେ ରେଖାଙ୍କ ଚିହ୍ନ ଦେଲି, ଯାହାଫଳରେ କି ମୋର କେତେ ହେଇଗଲା? 2 2 2। ବୁଝିହେଲା କେମିତି ହେଉଛି? ଟିକେ ଧ୍ୟାନ ଦେଲେ ଆପଣମାନେ ସହଜରେ ଜାଣିପାରିବେ। ପରବର୍ତ୍ତୀ ଉଦାହରଣ ଗୋଟିଏ ଦେଖନ୍ତୁ, 392। ଆଚ୍ଛା, 392 ସଂଖ୍ୟା ପାଇଁ ଉପାଧାର କେତେ ବ୍ୟବହାର କରିବି? ଉପାଧାର ମୁଁ 400 ବ୍ୟବହାର କରିବି ଏବଂ 392 ସଂଖ୍ୟାଟି 400ରୁ କେତେ କମ? 8 କମ। 400ରୁ କେତେ କମ? 8 କମ। ଏହାକୁ କିପରି ମୁଁ ଲେଖିପାରିବି? 400 ମିଶାଣ 8 ରେଖାଙ୍କ। ବୁଝିଲା କି? ଏବେ ଲେଖିଦିଅନ୍ତୁ 4 0 8 ରେଖାଙ୍କ। ବୁଝିହେଲା? 392ର ଭିନିକୁଲମ୍ ରୂପଟି ଉପାଧାର ସାହାଯ୍ୟରେ କେମିତି ହେଲା ଜାଣିପାରିଲେ କି ନାହିଁ? ଆଚ୍ଛା, ଆଉ ଥରେ କହିଦେଉଛି, 392 ପାଇଁ ମୁଁ ଉପାଧାର 400 ଲେଖିଲି, ହେଲା କି? 392ଟି 400ରୁ 8 କମ, ହେଲା କି? 400କୁ 400 ଲେଖିଦେଲି। ଏଠି ମିଶାଣ ଚିହ୍ନ ଦିଅନ୍ତୁ, ମିଶାଣ ଚିହ୍ନ ଦେଇକି ଫେଡ଼ାଣ 8 ପାଇଁ 8 ରେଖାଙ୍କ ବ୍ୟବହାର କରନ୍ତୁ। ତାପରେ ସମ୍ପୂର୍ଣ୍ଣ ଉତ୍ତରଟିକୁ ଲେଖିଦିଅନ୍ତୁ, 408 8 ଉପରେ ରେଖାଙ୍କ। ଏହା ହେଉଛି 392 ସଂଖ୍ୟାଟିର ଭିନିକୁଲମ୍ ରୂପ, ଯାହାକୁ ଆମେ ଆଧାର ଏବଂ ଉପାଧାର ସାହାଯ୍ୟରେ ବାହାର କଲେ ଏବଂ ଏଠାରେ 392କୁ ଆମେ ଉପାଧାର 400 ସାହାଯ୍ୟରେ ତାର ଭିନିକୁଲମ୍ ରୂପଟି ନିର୍ଣ୍ଣୟ କଲେ। ଏବେ ଦେଖନ୍ତୁ, ସଂଖ୍ୟାରୁ ଭିନିକୁଲମ୍ ନିର୍ଣ୍ଣୟ କରିବା। ଏହା ହେଉଛି ଭିନିକୁଲମ୍ରୁ ସଂଖ୍ୟା ନିର୍ଣ୍ଣୟର ବିପରୀତ ପ୍ରକ୍ରିୟା। ଦେଖନ୍ତୁ, ଗୋଟେ ଦେଇଛି 5 ଏବଂ 4 ଉପରେ ରେଖାଙ୍କ, ଏହାକୁ କିପରି ସଂଖ୍ୟାରେ ପରିଣତ କରିବା? ଦେଖନ୍ତୁ, ଏହାକୁ ଆମେ ଲେଖିପାରିବା, ମାନେ 54ର 4 ଉପରେ ରେଖାଙ୍କ, ଏହାକୁ ମୁଁ ଏମିତି ଲେଖିପାରିବି। କେମିତି ଲେଖିବି? 50 ମିଶାଣ 4 ରେଖାଙ୍କ। ଦେଖନ୍ତୁ, ସେପଟେ ଯାହା କରିଥିଲେ, ଏଠି ଏହା ହେଉଛି ତାର ବିପରୀତ ପ୍ରକ୍ରିୟା। ହେଲା କି? କ'ଣ ଲେଖିଲି ମୁଁ ଆଉ ଥରେ ଲେଖିଦେଉଛି ଏଠାରେ। ହେଲା, ଇଏ କେତେ ହେଲା? 50 ମିଶାଣ 4 ରେଖାଙ୍କ, ହେଲା କି? ବର୍ତ୍ତମାନ 50କୁ 50 ରଖନ୍ତୁ। ଏହା ପରିବର୍ତ୍ତେ ମିଶାଣ 4 ରେଖାଙ୍କ ପରିବର୍ତ୍ତେ, ଯେଉଁ 4 ରେଖାଙ୍କ ପରିବର୍ତ୍ତେ ମୁଁ ଫେଡ଼ାଣ 4 ଲେଖିପାରିବି, ପୂର୍ବରୁ କହିଛି, ଫେଡ଼ାଣ 4 ଲେଖିଦିଅନ୍ତୁ। ବର୍ତ୍ତମାନ ଏକ ହେଇଗଲା, 50ରୁ 4 ଫେଡ଼ିଦେଲେ କେତେ ହେଇଗଲା? 46। ଦେଖନ୍ତୁ, 46 ହେଉଛି ତାର ଭିନିକୁଲମ୍ର ସଂଖ୍ୟା ରୂପଟି। ଆଉ ଥରେ ବୁଝାଇ ଦେଉଛି। 54 4 ଉପରେ ରେଖାଙ୍କ, ଏହାକୁ ଆମେ ଏମିତି ବି ଲେଖିପାରିବା, 50 ମିଶାଣ 4 ରେଖାଙ୍କ, ହେଲା କି? 50 ଫେଡ଼ାଣ 4 ରେଖାଙ୍କ ଅର୍ଥ ଫେଡ଼ାଣ 4। ତେବେ କେତେ ଉତ୍ତର ପାଇଗଲା ଆମେ? 50ରୁ 4 ବିୟୋଗ କଲେ କେତେ ହେଇଗଲା? 46। କେତେ ହେଇଗଲା? 46। ଯାହାକି ଆମର 54 4 ଉପରେ ରେଖାଙ୍କର ଭିନିକୁଲମ୍ଟିର ସଂଖ୍ୟା କେତେ ହେଇଯିବ? 46। ଏହାକୁ ମଧ୍ୟ ଆଉ ଗୋଟେ ସଂକ୍ଷିପ୍ତ ଉପାୟରେ ଆମେ କେମିତି କରିବା?
ଦେଖନ୍ତୁ, ଏବେ ଲେଖନ୍ତୁ, ଏମିତି ଲେଖା ଅଛି, ତାକୁ ଗୋଟେ ବଢ଼ିଆ ସର୍ଟ ଟ୍ରିକ୍ରେ ଲେଖିବେ କେମିତି? 5କୁ 5 ଲେଖନ୍ତୁ। ଯେଉଁଠି ଭିନିକୁଲମ୍ ଥିବ, ସରି, ଯେଉଁଠି ଆମର ରେଖାଙ୍କ ଥିବ, ଯେଉଁ ଅଙ୍କ ଉପରେ ରେଖାଙ୍କ ଥିବ ସେହି ସ୍ଥାନରେ ଶୂନ୍ୟଟିଏ ଲେଖିଦିଅନ୍ତୁ ଏବଂ ତା ତଳେ ସେଇ ଅଙ୍କଟିକୁ ଲେଖି ବିୟୋଗ କରିଦିଅନ୍ତୁ। 50 ଫେଡ଼ାଣ 4 କେତେ ହେଇଗଲା? 46। ଆଉ ଥରେ ବୁଝାଇ ଦେଉଛି, ଦେଖନ୍ତୁ, 54ର 4 ଉପରେ ରେଖାଙ୍କ ହେଲା କି? 5 ଉପରେ ରେଖାଙ୍କ ନାହିଁ, 5କୁ 5 ରଖିଦିଅନ୍ତୁ। ଯାହା ଉପରେ, ଯେଉଁ ଅଙ୍କ ଉପରେ ରେଖାଙ୍କ ଥିବ ସେ ସ୍ଥାନରେ ଗୋଟିଏ ଶୂନ ଲେଖି ତା ତଳେ ସେଇ ଅଙ୍କଟିକୁ ଲେଖିଦିଅନ୍ତୁ। ଏବେ ଫେଡ଼ି ଦିଅନ୍ତୁ ସିଧାସଳଖ, କେତେ ହେଇଯିବ? 50ରୁ 4 ଗଲେ କେତେ ହେଇଗଲା? 46। ବୁଝିଲା କି ନାହିଁ ସର୍ଟ ଟ୍ରିକ୍ଟା କେମିତି ହେଲା? ଆଚ୍ଛା, ତାପରେ ଆଉ ଗୋଟିଏ ଉଦାହରଣ ଦେଖନ୍ତୁ। 32ର 2 ଉପରେ ରେଖାଙ୍କ ହେଲା କି? ଦେଖନ୍ତୁ, ଆକୁ ଆମେ ଲେଖିପାରିବା 30 ମିଶାଣ 2 ଉପରେ ରେଖାଙ୍କ। ବୁଝିଲା କି? ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଲେଖିପାରିବା? 30, ଏ 2 ରେଖାଙ୍କ ପରିବର୍ତ୍ତେ ମୁଁ ଫେଡ଼ାଣ 2 ଲେଖିପାରିବି। ଏବେ କେତେ ହେଇଗଲା? 30ରୁ 2 ଫେଡ଼ିଦେଲେ କେତେ ହେଇଗଲା? 28। ବୁଝିହେଲା କି ନାହିଁ? ଆଚ୍ଛା, ଆକୁ ସର୍ଟରେ କେମିତି କରିବା ଦେଖନ୍ତୁ। 32ର 2 ଉପରେ ରେଖାଙ୍କ, ମୁଁ କ'ଣ କହିଲି? ଯାହା ଉପରେ ରେଖାଙ୍କ ନଥିବ ତାକୁ ସେମିତି ଲେଖିଦେବା ଏବଂ ଯାହା ଉପରେ ଅର୍ଥାତ୍ ଯେଉଁ ଅଙ୍କ ଉପରେ ରେଖାଙ୍କ ଥିବ ତା ପରିବର୍ତ୍ତେ ଶୂନଟେ ଲେଖିଦେବା ଏବଂ ସେଇ ଅଙ୍କ, ସେଇ ଶୂନ ତଳେ ସେଇ ଅଙ୍କଟିକୁ ଲେଖିକି ବିୟୋଗ କରିଦେବା। କେତେ ହେଇଗଲା? 30ରୁ 2 ଗଲେ କେତେ ହେଇଗଲା? 28। ହେଲା କି? ଆଉ ଥରେ କହିଦେଉଛି, 32ର 2 ଉପରେ ରେଖାଙ୍କ, ଦେଖନ୍ତୁ 3 ଉପରେ ରେଖାଙ୍କ ନାହିଁ, ଅର୍ଥାତ୍ ସେଇ 3କୁ 3 ରହିଗଲା। 2 ଉପରେ ରେଖାଙ୍କ ଅଛି, ତ ତା ପରିବର୍ତ୍ତେ ମୁଁ ଗୋଟିଏ ଶୂନ ବ୍ୟବହାର କଲି ଏବଂ ଶୂନ ତଳେ ସେଇ 2 ଅଙ୍କଟିକୁ ବ୍ୟବହାର କରି ବିୟୋଗ କରିଦେଲି। କେତେ ହେଇଗଲା ଦେଖନ୍ତୁ, 30ରୁ 2 ବିୟୋଗ କରିବା କେତେ ହେଇଗଲା? 28 ହେଇଗଲା। କେତେ ହେଇଗଲା? 28। 30ରୁ 2 ବିୟୋଗ କଲେ କେତେ? 28। ସେଇଭଳି ସର୍ଟ ଟ୍ରିକ୍ରେ ଏହି ଭିନିକୁଲମଟିର ସଂଖ୍ୟା ରୂପଟିକୁ ଆମେ ନିର୍ଣ୍ଣୟ କରିବା। ଦେଖନ୍ତୁ, 1 3 1, ଅର୍ଥାତ୍ 131ରେ ଏକକ ଘରେ ଥିବା 1 ଉପରେ ରେଖାଙ୍କ ଏବଂ 3 ଉପରେ ରେଖାଙ୍କ। ଆକୁ କେମିତି ଲେଖିବା ମୁଁ ଆରମ୍ଭରୁ କହିଦେଉଛି ନିୟମଟିକୁ। ଯେଉଁ ଅଙ୍କ ଉପରେ ରେଖାଙ୍କ ନଥିବ ସେହି ଅଙ୍କଟିକୁ ସେମିତି ଲେଖିଦେବେ ଏବଂ ଯେଉଁ ଅଙ୍କ ଉପରେ ରେଖାଙ୍କ ଥିବ ସେଇ ଅଙ୍କ ପରିବର୍ତ୍ତେ ଶୂନ ଲେଖନ୍ତୁ ଏବଂ ତା ତଳେ ସେଇ ଅଙ୍କଟିକୁ ଲେଖନ୍ତୁ। ଦେଖନ୍ତୁ, 3 ଉପରେ ରେଖାଙ୍କ ଅଛି, ସେଥିପାଇଁ ମୁଁ ଶୂନ ଲେଖିଲି ଏବଂ ତା ତଳେ 3 ଲେଖିଲି। ତା ପରବର୍ତ୍ତୀ 1 ଅଙ୍କ ଉପରେ ରେଖାଙ୍କ ଅଛି, ସେଥିପାଇଁ ମୁଁ ଶୂନଟିଏ ଲେଖିଲି, ତା ତଳେ 1 ଅଙ୍କଟିକୁ ଲେଖିଲି। ଏବେ ବିୟୋଗ କରିଦିଅନ୍ତୁ। ହେଲା, ଦେଖନ୍ତୁ 100ରୁ ଆମେ 31 ବିୟୋଗ କରିବା। ଦେଖନ୍ତୁ, 1 10 ଆଣିଲା 10, 10ରୁ 1 ଗଲା 9, ହେଲା କି? ଏଠି ରହିଲା 9, 9ରୁ 3 ଗଲା 6, କେତେ ହେଇଗଲା? 69। କେତେ ହେଇଗଲା? 69। ଅର୍ଥାତ୍ 131ର 3 ଏବଂ 1 ଉପରେ ରେଖାଙ୍କ ଭିନିକୁଲମଟିର ଉତ୍ତର ସଂଖ୍ୟାଟି କେତେ ହେଇଗଲା? 69। ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ, 1 3 ଉପରେ ରେଖାଙ୍କ, 1 ଉପରେ ରେଖାଙ୍କ। ଏଠାରେ ମୁଁ କ'ଣ କରିବି? 1 ଉପରେ ରେଖାଙ୍କ ନାହିଁ, ତେଣୁ ମୁଁ 1କୁ 1 ଲେଖିଦେଲି ଏବଂ ତାପରେ 3 ଉପରେ ରେଖାଙ୍କ ଅଛି, ସେଥିପାଇଁ ମୁଁ ଶୂନଟିଏ ଲେଖିଲି, ତା ତଳେ 3କୁ ଲେଖିଦେଲି। ତା ପରବର୍ତ୍ତୀ 1 ଉପରେ ରେଖାଙ୍କ ଅଛି, ତେଣୁ ମୁଁ ତା ପରିବର୍ତ୍ତେ ଶୂନ ଲେଖିଲି, ତା ତଳେ 1 ଲେଖିଦେଲି। ଏବେ ମୁଁ ବିୟୋଗ କରିଦେଲି, କେତେ ହେଇଗଲା? 69 ହେଇଗଲା। 100ରୁ 31 ବିୟୋଗ କରିଦେଲେ 69 ହେଇଗଲା, ଯାହାକି ଏହି ଭିନିକୁଲମଟିର ସଂଖ୍ୟା ରୂପଟି ହେଲା କି? ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, 325ରେ 2 ଉପରେ ରେଖାଙ୍କ କ'ଣ ହେଲା? 325ରେ 2 ଉପରେ ରେଖାଙ୍କ, ଏହି ଭିନିକୁଲମଟିକୁ ଆମେ ସଂଖ୍ୟାରେ ପରିଣତ କରିବା। ଦେଖନ୍ତୁ, ଏଠାରେ ଟିକେ ମାର୍କ କରିଦିଅନ୍ତୁ, 3 ଉପରେ କ'ଣ ରେଖାଙ୍କ ନାହିଁ, 5 ଉପରେ ରେଖାଙ୍କ ନାହିଁ ଏବଂ 2 ଉପରେ ରେଖାଙ୍କ ଅଛି। ଏତିକି ଟିକେ ଧ୍ୟାନ ଦିଅନ୍ତୁ, ହେଲା କି? 2 3 2 5, ଯାହା ଉପରେ ଯେଉଁ ଅଙ୍କ ଉପରେ ରେଖାଙ୍କ ନାହିଁ ସେଇ ଅଙ୍କଟିକୁ ସେମିତି ଲେଖିଦିଅନ୍ତୁ, ହେଲା କି?
3 ଉପରେ ରେଖାଙ୍କ ନାହିଁ, ମୁଁ 3କୁ 3 ଲେଖିଦେଲି। ତା ପରବର୍ତ୍ତୀ 2 ଉପରେ ରେଖାଙ୍କ ଅଛି, ତା ପରିବର୍ତ୍ତେ ମୁଁ 0 ଲେଖିଲି, ତା ତଳେ 2କୁ ଲେଖିଲି। ବୁଝିଲା କି ନାହିଁ? ତାପରେ 5 ଲେଖା ହେଇଛି, 5କୁ 5 ଲେଖିଦେଲି। 5ରେ ତ କୌଣସି ପରିବର୍ତ୍ତନ ହେବ ନାହିଁ, କାହିଁକି ନା ତା ଉପରେ ରେଖାଙ୍କ ନାହିଁ। ବୁଝିଲା କି? 305, 0 ତଳେ 2। ଦେଖନ୍ତୁ, ଏହି ଘରଟି ଯେଉଁ ଘର ଗୁଡ଼ିକ ଫାଙ୍କା ରହୁଛି ତା ସେଠାରେ 0 ବସେଇ ଦିଅନ୍ତୁ। ହେଲା କି? ଏଇ ଘରଟି ମୋର ଫାଙ୍କା ଥିଲା, ଏଠି 0 ବସେଇଲି। ଏଇ ଘରଟି ଫାଙ୍କା ଥିଲା, ତାକୁ 0 ବସେଇଦେଲି। ଏବେ ତାକୁ ବିୟୋଗ କରିଦେବା। 5ରୁ 0 ଗଲା କେତେ? 5। ଏ ଦେଖନ୍ତୁ 30, 30ରୁ 2 ଯିବ, ଅର୍ଥାତ୍ ଏଠି 0, 0ରୁ 2 ଯାଇପାରିବନି। ଏଠୁ 1 10 ଆଣିଲା 10, 10ରୁ 2 ଗଲା 8, ଏଠାରେ 2 ଅଛି, 2କୁ 2। ଅର୍ଥାତ୍ ଏହି ଭିନିକୁଲମଟିର ସଂଖ୍ୟା ରୂପଟି କେତେ ହେଇଗଲା? 285। କେତେ ହେଇଗଲା? 285। ଆକୁ ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। 3, 2 ଉପରେ ରେଖାଙ୍କ 5। ଦେଖନ୍ତୁ, 3 ଉପରେ ରେଖାଙ୍କ ନାହିଁ, 3 କି 3 ରଖିଦିଅନ୍ତୁ। 2 ଉପରେ ରେଖାଙ୍କ ଅଛି, ଅର୍ଥାତ୍ ସେ ସ୍ଥାନରେ 0ଟେ ଲେଖନ୍ତୁ, ତା ତଳେ 2 ଅଙ୍କଟିକୁ ଲେଖନ୍ତୁ। ତା ପରବର୍ତ୍ତୀ 5 ରେଖାଙ୍କ ନାହିଁ, ସେଇ 5କୁ 5 ଲେଖନ୍ତୁ ଏବଂ ଯେଉଁ ଘର ଗୁଡ଼ିକ ଫାଙ୍କା ଅଛି, ସେଠାରେ 0 ଲେଖିଦିଅନ୍ତୁ, କିଛି ଅସୁବିଧା ହେବ ନାହିଁ। ତାପରେ ତାକୁ ବିୟୋଗ କରିଦିଅନ୍ତୁ। ହେଲା କି? 5ରୁ 0 ଗଲା 5। ଇଏ ତ ଆମର କେତେ ହେଇଥିଲା? 30ରୁ 2 ଗଲେ 28। କେତେ ହେଇଗଲା? 285। ଜାଣିପାରିଲେ ଏଇ ସର୍ଟ ଟ୍ରିକ୍ଟୁ? ଆଚ୍ଛା, ଏଠାରେ ଆମେ କ'ଣ ପଢ଼ିଲେ? ଏଠାରେ ଆମେ ପଢ଼ିଲେ ଯେ ଆଧାର ଏବଂ ଉପାଧାର ସାହାଯ୍ୟରେ ଭିନିକୁଲମରୁ ସଂଖ୍ୟା ଏବଂ ସଂଖ୍ୟାରୁ ଭିନିକୁଲମ୍ କିପରି ନିର୍ଣ୍ଣୟ କରାଯାଏ, ଗୋଟିଏ ବିକଳ୍ପ ଉପାୟ, ଯାହାକି ଆଧାର ଏବଂ ଉପ ଆଧାର ସାହାଯ୍ୟରେ ଆମେ ଜାଣିଲେ। ଆଶା କରୁଛି ଭିନିକୁଲମ୍ ଉପରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।